ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଏଥିସହିତ ଦୁର୍ଲଭ ଆଡ଼ପ ଅବଢ଼ା ମଧ୍ୟ ବାହାରିଛି। ଗୁଣ୍ଡିଚା ମନ୍ଦିରରେ ଭକ୍ତ ପାଇଯାଇଛନ୍ତି ମହାପ୍ରସାଦ। ଆଜି ଦ୍ୱାରଫିଟା ନୀତି ପରେ ଆରମ୍ଭ ହୋଇଥିଲା ଦର୍ଶନ। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧରପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ତାପରେ ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ବଢ଼ିଛି। ସୂର୍ଯ୍ୟପୂଜା, ରୋଷହୋମ ପରେ ଗୁଣ୍ଡିଚା ମନ୍ଦିର ରୋଷଶାଳାରେ ଆଡ଼ପ ଅବଢ଼ା ହୋଇଛି। ଶ୍ରୀଜୀଉଙ୍କୁ ସକାଳ ଧୂପରେ ମଣୋହି ସମର୍ପଣ କରାଯାଇ ଭକ୍ତଙ୍କ ପାଇଁ ଆଡ଼ପ ଅବଢ଼ା ଉପଲବ୍ଧ ହୋଇଛି। ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ହେବା ସହ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଡ଼ପ ମଣ୍ଡପରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଯଦି କହିବା, ଯେହେତୁ ଆଜି ରବିବାର ରହିଛି, ମଧ୍ୟ ବେଶ ଭିଡ଼ ରହିଛି ଏବଂ ନୀତି ମଧ୍ୟ ସରଳ ରହିଛି। ଭକ୍ତମାନେ ଆଡ଼ପ ଅବଢ଼ା ମଧ୍ୟ ପାଇସାରିଲେଣି। ତ ଆମର ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଭକ୍ତଙ୍କ ଦର୍ଶନ ହେଇଛି, ସାର୍, ସକାଳୁ ଭକ୍ତଙ୍କ ଦର୍ଶନ ବେଶ ଶୃଙ୍ଖଳିତ ହେଇଛି ଏବଂ ଆଡ଼ପ ଅବଢ଼ା ମଧ୍ୟ ବାହାରିଛି, ତ କିଭଳି ଦେଖୁଛନ୍ତି? ଆଉ ଯେଉଁ ରହିଲା, ଆଉ ଦିନ ଗୁଡ଼ିକ ରହିଲା, କେମିତି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇବେ?
ଆମର ବହୁତ ସ୍ମୁଥଲି ବର୍ତ୍ତମାନ ଦର୍ଶନ ଚାଲିଛି ମହାପ୍ରଭୁଙ୍କର କୃପାରେ। और ଗତକାଲି ମହାପ୍ରଭୁଙ୍କର ପହଡ଼ ବି ନୀତି କମ୍ପ୍ଲିଟ୍ ହେଇଥିଲା, ସେଟା ବି ଗୋଟେ ଭଲ ସଂକେତ ରହୁଛି। ଆଜି ଆମେ ମଙ୍ଗଳ ଆରତୀ କଲା ପରେ ଦର୍ଶନ ଆରମ୍ଭ ହେଇଥିଲା। ତାପରେ ଗୋପାଳ ବଲ୍ଲଭ ପାଇଁ ଘଣ୍ଟା ଦେଢ଼ ଘଣ୍ଟା ବନ୍ଦ ରହୁଛି, ବଟ୍ ବର୍ତ୍ତମାନ ଆମର ସବୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି और କଣ୍ଟିନ୍ୟୁଅସଲି ଏଇଟା ଚାଲିବ।
ସାର୍, ଯେଉଁ ଦିନ ତମାମ ଦର୍ଶନ ରହିଛି, ଭକ୍ତମାନେ କେତେ ସମୟ ଯାଏଁ, ସକାଳୁ ଆରମ୍ଭ କରି ରାତି କେତେ ସମୟ ଦର୍ଶନ କରିପାରିବେ?
ଆମର ପ୍ରାୟ ସେଇ ଗୋପାଳ ବଲ୍ଲଭ ସମୟରେ ଘଣ୍ଟା ଦେଢ଼ ଘଣ୍ଟା ବନ୍ଦ ରହୁଛି, ନହେଲେ ମଙ୍ଗଳ ଆରତୀ ପରଠାରୁ କଣ୍ଟିନ୍ୟୁଅସଲି ପାଖାପାଖି ଦର୍ଶନ ଚାଲୁ ରହିବ।
ଅନ୍ୟପଟେ ଆମେ ଦେଖୁଛେ, ଯେହେତୁ ଆଜି ରବିବାର ରହିଛି, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀ ହେଇଛି, ତାକୁ ନେଇ କ'ଣ ବ୍ୟବସ୍ଥା, ବ୍ୟାରିକେଟିଂ, ଜଳସିଞ୍ଚନ?
ଗତକାଲି ପହଣ୍ଡି ହେଲା ପରେ ଯେତିକି ବ୍ୟାରିକେଡ୍ ଆମେ କରିପାରିଲୁ ଆମେ କଲୁ और ଆଜି ଆମେ ପ୍ଲାନ୍ କରୁଛୁ ଏ ସବୁ ଜାଗାରେ ସେଡ୍ ବି ଦେଇଦେବୁ, ଯେହେତୁ ଗତକାଲି ଆମର ପାଖରେ ଟାଇମ୍ ନଥିଲା, 10ଟା ବେଳେ ପହଣ୍ଡି ସରିଥିଲା। ଯେତେ ଦୂର ସେଡ୍ କରିହେବ ଆମେ କରିଦେବୁ। ତାପରେ ଫାୟାର ଡିପାର୍ଟମେଣ୍ଟ ବହୁତ ଭଲ ୱାଟର ସ୍ପ୍ରିଙ୍କଲିଂ और ମିଷ୍ଟିଂ କରୁଛନ୍ତି। ସିମିଲାରଲି ପୁଲିସ ତରଫରୁ ବି ଭଲ କ୍ରାଉଡ ମ୍ୟାନେଜମେଣ୍ଟ ବି କରାଯାଉଛି।
ଆସନ୍ତାକାଲି ବନକ ଲାଗି ନୀତି କେତେବେଳେ କ'ଣ କରାଯିବ?
ସେଟା ସନ୍ଧ୍ୟାରେ ଆମେ କରିବୁ और ମଧ୍ୟାହ୍ନ ଧୂପ ପରେ ସେଟା କରାଯାଉଛି। ଆଜି ଆମେ ମିଟିଂ ବି ରଖିଛୁ ଦତ୍ତ ମହାପାତ୍ର ମାନଙ୍କର ସାଙ୍ଗରେ କି କେତେ ଟାଇମ୍ ତାଙ୍କର ପାଇଁ ଉଚିତ ରହୁଛି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ କରିକି ଟାଇମ୍ और ଡ୍ୟୁରେସନ ଆମେ ଫାଇନାଲ କରିବୁ।
ମନ୍ଦିର ଏଏସ୍ଆଇ ଟିମ୍ ଯାଇଛନ୍ତି ରୁଟିନ୍ ଚେକଅପ୍ ପାଇଁ, ସାର୍, କ'ଣ?
ହଁ, ସେଟା ତ ଆମର ରୁଟିନ୍ ଜଏଣ୍ଟ ଇନ୍ସପେକ୍ସନ ଅଛି, ସେଟା ହେଉଛି।
ନିଶ୍ଚିତ ଭାବେ ଆମକୁ ପୁରୀ ଜିଲ୍ଲାପାଳ ଯାହା କହୁଥିଲେ ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭକ୍ତଙ୍କର ଶୃଙ୍ଖଳ ଦର୍ଶନ ଚାଲିଛି ଏବଂ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଡ଼ପ ଅବଢ଼ା ମଧ୍ୟ ଶୃଙ୍ଖଳିତ ଭାବେ ପାଇଛନ୍ତି ଏବଂ ସବୁ ଆଶା କରିଛନ୍ତି କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ଭକ୍ତିମୟ ପରିବେଶରେ ଦର୍ଶନ ହେବ ଏବଂ ଆସନ୍ତାକାଲି ବନକଲାଗି ନୀତି ରହିଛି ଏବଂ ବନକଲାଗି ନୀତିକୁ ନେଇକି ମଧ୍ୟ ପ୍ରାୟ 2ରୁ 3 ଘଣ୍ଟା ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ହୋଇପାରେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ।
ଗୁଣ୍ଡିଚା ବାଡ଼ିରେ ଆଡ଼ପ ମଣ୍ଡପରୁ ବାହାରିଲା ଆଡ଼ପ ଅବଢ଼ା। ଏହାକୁ ପାଇବାକୁ ବହୁ ଅପେକ୍ଷା କରି ରହିଥିଲେ ଭକ୍ତ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ ସହ ଆଡ଼ପ ଅବଢ଼ା ପାଇଲେ କୋଟି ପୁଣ୍ୟ ମିଳିଥାଏ। ଯାହାଙ୍କୁ ଆଡ଼ପ ଅବଢ଼ା ମିଳିଛି, ସେମାନେ ନିଜକୁ ଧନ୍ୟ ମନେକରି ସବୁ ପ୍ରଭୁଙ୍କ କୃପା ବୋଲି କହିଛନ୍ତି।
ଭକ୍ତଙ୍କୁ ମିଳିଛି ଅନ୍ନ କଣିକା, ସେ ପୁଣି ଆଡ଼ପ ମଣ୍ଡପର ଆଡ଼ପ ଅବଢ଼ା। ତାହାକୁ ପାଇ ଭକ୍ତ ଆଜି ବେଶ କୃତାର୍ଥ ହୋଇଛନ୍ତି। ଆପଣ ଦେଖୁଥିବେ, ପ୍ରତିଟି ଭକ୍ତ ଏଠୁ ଆଡ଼ପ ମଣ୍ଡପରୁ ବାହାରିକି ଆସିଲା ବେଳେ ସମସ୍ତେ ଅନ୍ନ କଣିକାଟିଏ ଧରି ଆସିଛନ୍ତି ଏବଂ ସମସ୍ତଙ୍କ ହାତରେ କିଛି କିଛି ମଧ୍ୟ ରହିଛି ମହାପ୍ରସାଦ। ଆପଣ ଆଜି ଆଡ଼ପ ମଣ୍ଡପ ଟିକେ ଅବଢ଼ା ପାଇଲେ, କେତେ ଖୁସି?
ବହୁତ ଖୁସି ଭାଇ, ମୋ ମାକୁ ବି ଧରିକି ଆଇଛି, ମୁଁ ବହୁତ ଖୁସି।
ଆଚ୍ଛା, କ'ଣ କହିବେ ମା, ଅବଢ଼ା ଟିକେ ମିଳିଲା?
ବହୁତ ଖୁସି।
2 ବର୍ଷ ପରେ।
ହଁ, ବହୁତ ଖୁସି।
ହଁ, କ'ଣ କହିବେ ମ୍ୟାଡ଼ାମ, ଯୋଉ ଅବଢ଼ା ଟିକେ ଏଠି ମିଳିଲା, କେତେ?
ମାନେ ଠାକୁରଙ୍କର ଏମିତି କରୁଣା ଥିଲା ଯେ ହଠାତ୍ ଆସିକି ପହଞ୍ଚିଗଲୁ, ଆଉ ଠାକୁରଙ୍କର ଦର୍ଶନ ବି ବହୁତ ବଢିଆ ସେ ଇଏ ହେଲା, ମନ ବି ବହୁତ ତୃପ୍ତି ହେଇଗଲା।
ବାହାରିଲା ଟିକେ ଅବଢ଼ା ଟିକେ ଟିକେ ମିଳିଲା।
ନିହାତି ଅବଢା ଆଣିକି ସେ ମନ୍ଦିର ସାମ୍ନାରେ ଯେତେବେଳେ ବାହାରିଲୁ ବି ମାନେ ଭଗବାନଙ୍କର ଏମିତି କରୁଣା ଥିଲା ଯେ ଆପେ ଆପେ ବି ଆମକୁ ଅବଢା ଆସିକିରି ମିଳିଲା।
ଭକ୍ତର ମନ
ଭକ୍ତର ମନ ଭଗବାନ ଅଛନ୍ତି, କାଳିଆ ସାଆନ୍ତେ ଅଛନ୍ତି। ଜୟ ଜଗନ୍ନାଥ।
କଣ କହିବେ, 2 ବର୍ଷ?
ମୁଁ ପୁରା ଚାଲି ପାରୁନି, ଚାଲି ପାରୁଛି ଏତେ ସମୟ, ଆଣ୍ଠୁରେ ଚାଲି ହଉନି, କିନ୍ତୁ ହେଲେ ବି ମୁଁ ଚାଲି ପାରୁଛି। ତାର ଏତେ ଲୀଳା ଅଛି ଯେ। ଜୟ ଜଗନ୍ନାଥ।
ଅବଢ଼ା ଟିକେ ମିଳିଲା।
ଅବଢା ମିଳିଲା, ଦର୍ଶନ ମିଳିଲା, ତୁଳସୀ ମିଳିଲା, ସବୁ ମିଳିଲା।
କଣ କହିବେ, ଏଇ ଯୋଉ ଅବଢ଼ା ଟିକେ ମିଳିଲା, ଏଠି ଖାଉଛନ୍ତି, କେତେ ଖୁସି ମହାପ୍ରଭୁଙ୍କୁ ଟିକେ?
ଯାହାହେଲେ ବି 2 ବର୍ଷ ହେଲା କୋଭିଡ ପାଇଁ ବୋଲି ତ ରଥଯାତ୍ରାରେ ମାନେ ଭକ୍ତବିହୀନ ରଥଯାତ୍ରା ଚାଲିଥିଲା। ଏଇ ବର୍ଷ ଯୋଉ ରଥଯାତ୍ରାରେ ଆମେ ଭାବିନଥିଲୁ ଆଜି ଭୋଗ ପାଇବୁ ବୋଲି, ଆଜି ଏତେ ଭିଡ ଥିଲା, ଯେହେତୁ ଆଜି ଫାଷ୍ଟ ଭୋଗ ଲାଗିଲା ରଥ ପରେ, ତ ସେଥିପାଇଁ ଅବଢା ପାଇ ବହୁତ ଖୁସି। ମନ୍ଦିର ଭିତରେ ନହେଲେ ନାହିଁ, ଶ୍ରଦ୍ଧାବାଲରେ ବସିକି ଖାଉଛୁ, ସେଥିପାଇଁ ବହୁତ ଖୁସି।
ବହୁତ ଆନନ୍ଦ ଲାଗୁଛି ଅବଢା ଖାଇକିରି, ଜଗନ୍ନାଥଙ୍କୁ ଦର୍ଶନ କରି। ଯାହା ହଉ, ପ୍ରଭୁ ଆମକୁ ଏତେ ବାଟରୁ ଆଣିକିରି, ଆମ ଘର ପିପିଲି, ଆଉ ଆମକୁ ଆଣିକିରି ଦର୍ଶନ କଲେ।
ବର୍ତ୍ତମାନ ବାହାରିଛି, ଏବେ କୋଉ ଧୂପଟା ବାହାରିଲା?
ସକାଳ ଧୂପ।
ଆଚ୍ଛା, ସକାଳ ଧୂପରେ ପ୍ରାୟ କେତେ ଖଣ୍ଡେ ଭୋଗ ବାହାରି ପ୍ରାୟ?
ସେମିତି ଅନୁମାନ କରିହେବନି।
ଆଚ୍ଛା, ଏବେ କଣ କଣ ତମେ ନେଇକି ଯାଉଛ?
ଡାଲମା, ଅବଢ଼ା, ବେସର, ଖେଚେଡ଼ି, ମିଠା ଡାଲି, ଶାଗ।
ଆଚ୍ଛା, କଣ ବରାଦି ଭୋଗ ସବୁ ରହିଛି?
ଆଜ୍ଞା।
ଆଚ୍ଛା, କଣ କହିବେ, କେତେ ଭିଡ଼ ଅବଢ଼ା ପାଇଁ ଲୋକଙ୍କର?
ବହୁତ ଭିଡ଼ ଆଜି ଆଜ୍ଞା, ପୁରା ପ୍ରବଳ ଭିଡ଼।
ଟିକେ ଦେଖିବାକୁ ଚାହିଁବା, ଟିକେ ଦେଖିଦେବା କି ଅବଢ଼ା ଯୋଉ ଭୋଗ, ହଁ, ଅବଢ଼ା ଭୋଗ ଆପଣ ଦେଖୁଥିବେ କି ଏଠି ପାରମ୍ପରିକ ଭାବରେ ଏଇ ବେତାରେ ହିଁ ଭୋଗ ଯାଏ ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ ଏଠି ଅଛି। ଆପଣ ଦେଖୁଥିବେ ଏଠି ଅନ୍ନ ଅଛି, କାନିକା ଅଛି ଏବଂ ବେସର ଅଛି, ଏଠି ମିଠା ଅଛି ଏବଂ ଖେଚୁଡ଼ି ମଧ୍ୟ ଅଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ଲୋକ ଏଠି ବରାଦି ଭୋଗ ନେଇଥାନ୍ତି। ଏବଂ ଆଜି ମଧ୍ୟ ଯେହେତୁ ପ୍ରଥମ ମହାପ୍ରସାଦ ବାହାରିଛି ଆଡ଼ପ ଅବଢ଼ା, ତ ତାହାକୁ ନେଇକି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଭାବରେ ମହାପ୍ରସାଦ ସେମାନେ ଘରକୁ ପାଇବେ, କାରଣ ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତମାନେ ପାଉଛନ୍ତି, ତ ତାହାକୁ ନେଇକି ମଧ୍ୟ ସେମାନେ ବେଶ ଖୁସି, କାରଣ ଆଉ ପୁଣି ଥରେ ଦେଖିବାକୁ ମିଳିବ, କାରଣ ଏ 9 ଦିନ ବି ଏଇଭଳି ଅବଢ଼ା ସେମାନେ ପାଇବେ ଏବଂ ସେମାନଙ୍କ ମନରେ ସେଇ ଭାବନା ଆସିବ କି ଆଡ଼ପ ଅବଢ଼ା ଟିକେ ପାଇ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପ ଦର୍ଶନ କରି କୃତାର୍ଥ ମନେ କରିବା ଭକ୍ତ ନିଜକୁ।